ଯଦି କିଏ ମନୁଷ୍ୟ ହେଇଥିଲେ ତାକୁ ଉଠିକି ଆଣିବଲେ ସାଙ୍ଗ।
ଠିକ ଅଛି ଲୋ।
ତାହେଲେ ଚାଲ ସାଙ୍ଗ।
ହଁ, ଆରେ ଭଉଣୀମାନେ, ଯାଇକି ଦେଖିବା ଲୋ।
ଆରେ ମା, ସେ ଗଛ ମୂଳରେ ଜଣେ ଯୁବକ ଶୟନ କରିଛନ୍ତି ନା?
ସତରେ?
ହଁ।
ଏଇ ବୋଲ।
ହଁ।
ତାହେଲେ ତମେ ଉଠେଇଲନି କାହିଁକି?
ଆରେ ମା, ତାକୁ ଯେତେ ଉଠାଇଲେ ସେ ଜମାରୁ ଉଠିଲେନି ମା।
ଉଠିଲେନି?
ହଁ।
ଏ ବୋଲ।
ହଁ।
ତାହେଲେ ମୁଁ ଥରେ ପ୍ରୟାସ କରିକି ଦେଖିବି କି ସାଙ୍ଗ?
ଠିକ ଅଛି ଲୋ।
ଏ ସଖୀ।
ହଁ।
ତମେ ଏଠି ତାହେଲେ ମକର।
ହଁ।
ମୁଁ ନିଜେ ଯାଇକି ସେ ବିଦେଶୀ ବାବୁକୁ ଉଠଉଛି ଲୋ ସାଙ୍ଗ।
ହଁ ଲୋ।
ତାହେଲେ ଯାଉଛି ଲୋ ସାଙ୍ଗ।
ହଁ।
ଆଖି ସାଥୀ ଆଖି ଯେବେ ମିଶି ଯାଏ ରେ, ହୋ ଆଖି ସାଥୀ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ। Something, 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 something.
ଆରେ ଏ ରୂପସୀ, ଆରେ ମୁଁ ଶୋଇଥିବା ବେଳେ ତୁମେ ମତେ କଣ ପାଇଁ ଉଠେଇଲ ଯେ?
ଏଇ ବାବୁ, ଦେଖ, ତମେ ଉଦ୍ୟାନରେ କାହିଁକି ଶୟନ କରିଥିଲ? ଆମେ ନା ଉଦ୍ୟାନରେ ଖେଲୁ ଖେଲୁ ତମକୁ ଦେଖିଲୁ, ସେଥିପାଇଁ ଭାବିଲୁ କଣ ହେଇଛି ନା କଣ ହେଇଛି। ଉଠିବାକୁ ତୁମକୁ ଚେଷ୍ଟା କଲେ ମୋ ସାଙ୍ଗମାନେ, ତଥାପି ନ ଉଠିଲା ପରେ ମୁଁ ଉଠେଇଲି ତମକୁ।
ଏ ରୂପସୀ।
ହଁ।
ଆରେ ଜଣେ ଅଜଣା ପୁରୁଷକୁ ତୁମେ ନିଦ୍ରାରେ ଶୋଇଥିବା ବେଳେ ତୁମେ କାହିଁକି ଉଠାଇଲ?
ଏ ବାବୁ, ଏ ବାବୁ।
ଆରେ କଣ ହେଲା?
ଦେଖ, ଗୋଟେ କଥା କହିବି, ରାଗିବନି ତ?
ଆରେ କଣ ହେଲା? ଆରେ କୁହ ନା।
ରାଗିବନି ତ?
ଆରେ ଜମା ରାଗିବିନି।
ଦେଖ, ଦେଖିବାରେ ଭାରି ସୁନ୍ଦର ଦେଖାଯାଉଛ।
ସେଇ ଜନ ମଧ୍ୟ ତମକୁ କ୍ଷଣକ ମାତ୍ରକେ ଦେଖିଲେ ଲାଜେଇ ଯିବ ଲୋ ସା।
ଆରେ, ତୁମେ କଣ କହୁଛ?
ହଁ,
ସିଧା ସିଧା କୁହ ହେଲା।
ଦେଖିପାରିବା ତମ ପରିଚୟ?
ଆରେ, ତୁମ ପରିଚୟ ଜାଣିବାକୁ ଚାହୁଁଛ?
ହଁ।
ଏ ରୂପସୀ, ଆରେ ତୁମ ପରିଚୟ ଶୁଣିକି ତୁମେ କଣ କରିବ ଯେ?
ହୁଁ। ଦେଖ, ତମେ କିଏ, ଏଠାକୁ କାହିଁକି ଆସିଥିଲ, ଏ ଉଦ୍ୟାନରେ କାହିଁକି ବାବୁ?
ଆରେ ଏ ରୂପସୀ, ଆରେ ତୁମ ପରିଚୟ ଶୁଣି କଣ କରିବ ଯେ?
ହଁ, ଦେଖ, ମୁଁ ଜାଣିବାକୁ ଚାହେଁ ତମ ପରିଚୟ, ତମ ଘର କୋଉଠି, ତମ ମାତା ପିତା କିଏ, କେଉଁ କାରଣରେ ଉଦ୍ୟାନକୁ ଆସିଥିଲ। ଦେଖିପାରିବା ତମ ପରିଚୟ?
ତାହେଲେ ଏ ରୂପସୀ, ତୁମ ପରିଚୟ ଶୁଣିବାକୁ ଚାହୁଁଛ, ତାହେଲେ ମନ ଦେଇ ଶୁଣ ହେଲା।
ହଁ ବାବୁ।
ଆରେ ଏ ରୂପସୀ, ଆରେ ଥରେ ମାତ୍ର କହିବି ହେଲା, ମନ ଦେଇ ଶୁଣ ହେଲା।
ହଁ, ନିଶ୍ଚୟ ଶୁଣିବି।
ଶୁଣାଲୋ ରାଜନନ୍ଦନା,
ହୁଁ।
ସୁକୁମାରୀ ନୀଳ ନୟନା।
ଆଚ୍ଛା, ଶୁଣୁଛି ମା।
ଆରେ ଶୁଣୁଛ ନା? ଶୁଣାଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ଶୁଣାଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ପରିଚୟ ମୋର ଶୁଣ ନାରୀ ବର, ପରିଚୟ ମୋର ଶୁଣ ନାରୀ ବର, କଳିଙ୍ଗ ବନରେ ଅଟେ ମୋ ଘର। ଶୁଣାଲୋ ରାଜନନ୍ଦନା, ଶୁଣାଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା, ସୁକୁମାରୀ ନୀଳ ନୟନା। ଆରେ ରୂପସୀ, ଆରେ ଶୁଣୁଛ ନା?
ହଁ,
ବୀରେନ୍ଦ୍ର ମୋହର ପିତା, ବୀରେନ୍ଦ୍ର ମୋହର ପିତା, ସୁକାନ୍ତି ମୋ ମାତା। ଆରେ ରୂପସୀ, ଆରେ ଶୁଣୁଛ ନା? ଶୁଣୁଛ ନା?
ଶୁଣୁଛି ତା।
କିରଣ ମୋ ନାମ, କିରଣ ମୋ ନାମ, ରାଜପୁତ୍ର ଅଟେ ମୁଁ ଶୁଣିତା। ଆସିଥିଲି ମୋ ଏଇ ବନରେ, ଦେଖା ହେଲା ତୋ ସାଥିରେ। ଆସିଥିଲି ମୁଁ ଏଇ ବନରେ, ଦେଖା ହେଲା ତୋ ସାଥିରେ। ତମର ନନା, ତମର ଆରେ ଏ ରୂପସୀ, ଆରେ ଆରେ, ପାଗଳ ହେଇଯାଇଛି ନା କଣ? ଆରେ ଏ ରୂପସୀ, ଆରେ ସତରେ ପାଗଳ ହେଇଯାଇଛି। ଓଇ! ଆରେ କଣ ଭାବୁଛ ମନେ?
ଆରେ ନା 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 ନା, କିଛି ଭାବୁନି ତା।
ଆରେ
ହଁ।
ମୋ ପରିଚୟ ତ ଦେଇସାରିଛି।
ହଁ।
ଆରେ ତମ ପରିଚୟ ତୁମେ ଦେବନି?
ମୋ ପରିଚୟ?
ହଁ, ତୁମ ପରିଚୟ।
ଏ ବାବୁ, ଯେତେବେଳେ ତମେ ତମ ପରିଚୟ ଦେଇଛ, ମୁଁ ମଧ୍ୟ ଦେବି, ନିଶ୍ଚୟ ଦେବି ବାବୁ।
ଆରେ ଆରେ, ଶୀଘ୍ର କୁହ, ତେଣୁ ମୁଁ ବହୁତ କାମ।
ଏ ବାବୁ।
ଆରେ କୁହ ନା।
ଇଆଡ଼େ ପୁଣି ପରିଚୟ ମାଗୁଛ ଆଉ ସିଆଡ଼େ ପୁଣି କାମ ବୋଲୁଛ।
ଆରେ ସତରେ ତୁମେ ଯେତେବେଳେ ଦେଖାଯାଇଛି, ଆରେ ତୁମ ପରିଚୟ ଜାଣିକି ଚାଲିବି ଏଠୁ ହେଲା।
ସତ କହୁଛ?
ହଁ।
ତାହେଲେ ଶୁଣ ମୋ ପରିଚୟ।
ଠିକ ଅଛି, ତାହେଲେ ଶୀଘ୍ର କୁହ।
ଏ ବାବୁ।
ଆରେ କଣ ହେଲା?
ସେଇ ଋଷି ଆଶ୍ରମର ଦ୍ରୋଣାଚାର୍ଯ୍ୟଙ୍କ ଦୁହିତା, ନାମ ମୋର ଶଶିକଲା। ହଁ ବାବୁ, ନାମ ମୋର ଶଶିକଲା।
ଏ ରୂପସୀ?
ହଁ।
ଆରେ ତୁମ ନାମ ଶଶିକଲା?
ହଁ।
ଆରେ ମୁଁ ତ ଭାବୁଥିଲି ତୁମେ ଜଣେ ରାଜକନ୍ୟା।
ନା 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 ନା।
ଆରେ ତମେ ଜଣେ ଋଷି ଝିଅ?
ହୁଁ। ହଁ।
ଆରେ ଏଇ ଶଶିକଲା?
ହଁ।
ଆରେ ତୁମ ପରିଚୟ ମୁଁ ପାଇସାରିଛି।
ହୁଁ।
ତାହେଲେ ମୁଁ ଏଠୁ ଚାଲି ଯାଉଛି।
ଚାଲିଯିବ?
ହଁ। ଆରେ ମୁଁ ଏଠି ରହିକି କଣ କରିବି ଯେ? ଆରେ ଏ ଶଶିକଲା।
ହଁ।
ଆରେ ବାଏ, ମୁଁ ଚାଲି ଯାଉଛି ହେଲା।
ଆରେ ବାବୁ, ଶୁଣୁଛ? ଟିକେ ଶୁଣିକି ଯାଅ।
ଆରେ ଏ ଶଶିକଲା।
ଦେଖା ହବାଟା ଟିକେ ମାତ୍ର ହେଇନି, ଆଉ ତମେ ଚାଲିଯିବା କଥା କହୁଛ ଯେ।
ଆରେ ମୁଁ ଏଠିକୁ ରହିକି କଣ କରିବି ଯେ?
ଆରେ ତମ ପାଖରେ ମୋର ଗୋଟିଏ କାମ ରହିଗଲା ଯେ।
ଆରେ କି କାମ?
କି କାମ କହିବି?
ହଁ।
କହିଲେ ରାଗିବନି ତା?
ଆରେ ଏମିତି ତମେ କି କଥା କହିବ ଯେ ମୁଁ ରାଗିଯିବି?
ସତରେ? ଏଇ ଦେଖ, ଯେତେବେଳେ ମୁଁ ଏ ଉଦ୍ୟାନରେ ଏକା ଏକା ଭ୍ରମୁଥିଲି, ମତେ କିଛି ଲାଗୁନଥିଲା। ଆଉ ଏବେ ତମେ ଆସିଲ, ଆଉ ତମେ ଯିବା ପରେ ମତେ ମୋ ଦେହରେ କିଛି ଖାଲି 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 ଲାଗୁଛି।
ଆରେ ତୁମେ ଯାହା କହିବ ଠିକ ସିଧା ସିଧା କୁହ ହେଲା।
ଆରେ ଆରେ ତମେ ଗୋଟିଏ ଚୋର, ମୋ ଜିନିଷ ତମେ ଚୋରି କରିଛ।
ଆରେ ତୁମେ କଣ କହୁଛ ମୁଁ ବୁଝିପାରୁନି।
ବୁଝିପାରୁନ?
ହଁ।
ଏ ବୀର।
ଆରେ କଣ ହେଲା?
ଏଇ ଭିତରେ ଯୋଉଟା ଅଛି ତାକୁ ହୃଦୟ କହନ୍ତି, ଆଉ ସେ ହୃଦୟ ଚୋର ହଉଛ ତମେ।
ଏ ତୁମେ କଣ କହୁଛ?
ହଁ ବାବୁ, ଯେତେବେଳେ ତମକୁ ଶୟନ କରିଥିବ ମାତ୍ର ନୟନରେ ନୟନ ମିଶିଗଲା, ସେତେବେଳଠୁ ତମକୁ ନା ମୁଁ ମନେ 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 ଭଲ ପାଇ ସାରିଛି।
ଏ ଆରେ ତୁମେ ଜଣେ ଋଷି ଝିଅ ଆଉ ଜଣେ ମୁଁ ରାଜକୁମାର, ତମ ସହିତ ପ୍ରେମ କେବେ ହେଲେ ହେଇପାରିବନି ହେଲା। ଆଉ ମନେ ମନେ ଝିଅ ଗୁଡା ଖାଉନି ହେଲା।
କଣ କହିଲ? ମୁଁ ଜଣେ ଋଷି ଝିଅ, ତାହେଲେ କଣ ମୁଁ ମନୁଷ୍ୟ ନୁହଁ? ଏ ବାବୁ।
ଆରେ।
ଦେଖ, ଭଲ ପାଇବା ଉଚ୍ଚ ବା ନୀଚ, ଧନୀ ବା ଗରିବ, ସେଇଥିରେ ମପା ଯାଏ ନା ବାବୁ। ଦେଖ, ପ୍ରେମ ହବାର ମାନେ ଥିଲି ପ୍ରେମ, ହୃଦୟର ଦୁଇ ହୃଦୟର ମିଳନ, ତାକୁ ପ୍ରେମ କୁହାଯାଏ ବାବୁ।
ଆରେ ଏ ସତରେ ଦୁହଙ୍କ ମନ ମିଶିଲେ ପ୍ରେମ ହୋଇଥାଏ, ହେଲେ ମୁଁ ତୁମକୁ ଭଲ ପାଇନି ହେଲା।
ପାଉନି?
ହଁ।
ତାହେଲେ ମୁଁ ତ ପାଉଛି।
ଆରେ ଏ ମୁଁ ତୁମକୁ ଭଲ ପାଇନି, ଭଲ ପାଇନି, ଭଲ ପାଇନି ହେଲା।
ମୁଁ ତୁମକୁ ପାଉଛି, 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 ପାଉଥିବି, ବୁଝିଲା?
ଆରେ ଏ ତୁମକୁ ମୁଁ ତ କେମିତି ମନ ବୁଝାଇବି?
ହୁଁ। ବୁଝିବ?
ହଁ। ଆରେ ମୁଁ ତୁମକୁ ସିଧା
ହେ ଆସ ହେ ବୀରା ହୋଇଣ ମେଲା।
ତୁମେ ମୋର। ଆଶାରେ ଖେଳିବା ପ୍ରେମ ଖେଳ, ଆଶାରେ ଖେଳିବା ପ୍ରେମ ଖେଳ। ତୁମର ହେବି ପୂଜାରୀ, ଦେବତା ତୁମେ ମୋର। ମୁଁ ତୁମର ପୂଜାରୀ, ଦେବତା ତୁମେ ମୋର।
ଆରେ, ପାଗଳି ହେଇଛି ନା କଣ?
ଆରେ, ହାତରେ ଉଠା। ଆରେ।
ଏ ରୂପସୀ।
ହଁ।
ଆରେ, ତୁମେ କଣ ହଉଛି? ଆରେ, ମୁଁ ତୁମ କହିଲି ନା ମୁଁ ତୁମକୁ ଭଲ ପାଏନି ବୋଲି।
ପାଉନି? ଆରେ ବାବା, ତମେ ପାଉନି କଣ ହେଲା, ମୁଁ ତ ପାଉଛି ହେଲା।
ଆରେ।
ହଁ।
ଆରେ, ତୁମକୁ ଯେତେ ବୁଝାଇଲି ତ କଣ ପାଇଁ ବୁଝୁନା ହେଲା?
କଥା କଥାରେ ବୀର ରାଗ ନାହିଁ ସୁନ୍ଦର, କଥା କଥାରେ ବୀର ରାଗ ନାହିଁ ସୁନ୍ଦର। କଥା କଥାରେ ବୀର ରାଗ ନାହିଁ ସୁନ୍ଦର, କଥା କଥାରେ ବୀର ରାଗ ନାହିଁ ସୁନ୍ଦର। ନିଶା କଲେ ତୁମର, ନିଶା କଲେ ତୁମର, ମୁଁ ତୁମର ହେବି ପୂଜାରୀ, ଦେବତା ତୁମେ ମୋର। ମୁଁ ତୁମର ହେବି ପୂଜାରୀ, ଦେବତା ତୁମେ ମୋର।
ଆରେ ଏ, ଆରେ ସଦା ତୁମକୁ ବୁଝାଇଲି, କଣ ପାଇଁ ବୁଝି ନାହିଁ?
ଆରେ ବାବୁ, ଦେଖ, ମୁଁ ସତରେ ତମକୁ ଭଲ ପାଉଛି।
ଆରେ, ମୁଁ ତୁମକୁ ଭଲ ପାଏନି ବୋଲି କହୁଛି, ତୁମେ କଣ ବୁଝୁନା? ଶୁଣ ଆଲୋ ସୁନ୍ଦରୀ,
କଣ?
ତୁମ ପୀରତି ମୁଁ ଚାହେଁ ନା।
ପିରତି ଚାହିଁନା?
ତୁମ ପ୍ରେମ ଡୋରିରେ ମତେ ଆଉ ବାନ୍ଧନା।
ବାନ୍ଧିଲେ? ବାନ୍ଧିଲେ କଣ ହେବ ଯେ?
ଆରେ, ସେଟା ଗୁଡ଼ଟା ହେବ। ଶୁଣ ଆଲୋ ସୁନ୍ଦରୀ, ତୁମ ପୀରତି ମୁଁ ଚାହେଁ ନା। ତୁମ ପ୍ରେମ ଡୋରିରେ ମତେ ଆଉ ବାନ୍ଧନା। କଡ଼ା ଆଖିରେ ମତେ ଝମେଲା ଆଉ ମତେ ଛଳନା କରନି ଆଉ ବାହାନା। ଶୁଣ ଆଲୋ ସୁନ୍ଦରୀ, କେବେ ନୁହେଁ ମୁଁ ତୁମର, ପ୍ରେମ ପାଇଁ ଛାଡ଼ି ଯାଅ ଏଠୁ ଦୂର। ଯୌବନ ସୁନ୍ଦରୀ, କେବେ ନୁହେଁ ମୁଁ ତୁମର, ପ୍ରେମ ପାଇଁ ଛାଡ଼ି ଯାଅ ତୁ ମୋଠୁ ଦୂର। ପ୍ରେମ ପାଇଁ କି ବାହାଦୁର, ମୁଖେ ନାଇଁ ଲଜ୍ଜା ତୁମର। ପ୍ରେମ ପାଇଁ କି ବାହାଦୁର, ମୁଖେ ନାଇଁ ଲଜ୍ଜା ତୁମର। ମାନ ମୋର ବଚନ, ଶୁଣ ଆଲୋ ସୁନ୍ଦରୀ, ତୁମେ ପିରତି ମୁଁ ଚାହେଁ ନା। ଶୁଣ ଆଲୋ ସୁନ୍ଦରୀ, ତୁମ ପିରତି ମୁଁ ଚାହେଁ ନା। ଆରେ,
ହୁଁ।
ତୁମକୁ ଯେତେ ବୁଝାଇଲି ବି କହିବାକୁ ବୁଝି ନା।
କେମିତି ଲାଗିଲା?
ହ୍ୟାଲୋ।
ସଖୀ, ଏ ମକରମଣି, ଦେଖ, ତମେ ଏଠି ଅଛ ବୋଲି ସେ ବାବୁ ଜଣେ ଲାଜ କରିଛନ୍ତି।
ହ୍ୟାଲୋ। ସତରେ?
ଯାଉନ ଯାଅ, ତମେ ମତେ ସେଇ ପୋଖରୀ ପାଖରେ ଅପେକ୍ଷା କରିଥିବ ଲୋ ସାଙ୍ଗ।
ଠିକ ଅଛି ଲୋ।
ତାହେଲେ ଯାଉଲ, ମୁଁ ନିଶ୍ଚୟ ଆସିବି।
ହ୍ୟାଲୋ ଜେମା।
ତାହେଲେ ଚାଲ। ଏ ବାବୁ, ହୟ, ଶୁଣୁଛ?
ଆରେ।
ହୁଁ।
ଆରେ, ତମ ସହଚରୀ ମାନେ ଚାଲିଗଲେ, ଆଉ ତୁମେ ଏଠି ରହିକି କଣ କରିବି ଯେ?
କଣ କରିବି?
ହଁ, ଆରେ ଯାଅ ନା, ତମେ ଚାଲି ଯାଅ।
ଦେଖିବା। ଶୁଣ ହୋ ରସିକା ବୀରା, ଆରେ ଭଲା ମୋ ପାଉଛି, ଆରେ ଭଲା ମୋ ପାଉଛି, ପ୍ରଥମ ଥର, ପ୍ରଥମ ଥର ଏ ବୀର, କାହିଁ ପାଇଁ ମନା କର ଗୋ ନାଗର, ମନା କଲେ ଖାଇବି ଜହର ଗୋ ସୁନ୍ଦର। ଏଇ ଦେଖ, ସତରେ ମୁଁ ତୁମକୁ ଭଲ ପାଉଛି। ତମେ ଯଦି ମନା କରିବ, ତାହେଲେ ନିଶ୍ଚୟ ମୁଁ ସେଇ ପାହାଡ଼ ଉପରେ ଡେଇଁକି ଆତ୍ମହତ୍ୟା କରିଦେବି।
ଆରେ ଯାଅ, ତୁମେ ମରିଲେ କେତେ, ବଞ୍ଚିଲେ କେତେ, ମୋର କଣ ଯିବ ଯେ?
ଆରେ ସତରେ ଭଗବାନ, ତ ମଣିଷ ନା ପଶୁ?
ଆରେ,
ହଁ।
ମୁଁ କଣ ଦେଖାଯାଉନି? ମୁଁ ଗୋଟେ ପଶୁ ହେଲା, ଚାଲି ଯାଉ ଏଠୁ।
ହଁ। ହଁ। ଏ ବାବୁ, ସତ କହୁଛି, ନିଶ୍ଚୟ ମୁଁ ଆତ୍ମହତ୍ୟା କରି ସେ ପାହାଡ଼ ଉପରେ ମରିଯିବି।
ଆରେ ଯାଅ, ତମକୁ କିଏ ମନା କଲା?
ଧରିଛି, ଯାଅ ମ।
ଥରୁଟି କହିଦିଅ ଭଲ ପାଉଛି ବୋଲି। ଏ ବାବୁ, ସତ କୁହ, ଭଲ ପାଅନି?
ଆରେ।
ଏ ବାବୁ, ଦେଖ, ସତରେ ତମେ ମତେ ଭଲ ପାଅନି ନା?
ଆରେ, ତୁମକୁ କେତେ ଥର କହିବି?
ହୁଁ?
ଆରେ, ଥରେ କହିଲେ ତୁମେ ଶୁଣିପାରିଲନି।
ନା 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 ନା, ଦେଖ, ସତ କହୁଛି, ମୁଁ ସେଇ ପାହାଡ଼ ଉପରେ ଡେଇଁକି ଆତ୍ମହତ୍ୟା କରିଦେବି।
ଆରେ ଯାଅ, ମୁଁ ଗୋଟେ ଧରିଛି।
ଆରେ, ସତ କହୁଛି, ମୁଁ ତୁମ ପାଇଁ ସତରେ ମରିଯିବି।
ଆରେ, ତୁମ ଜୀବନରେ କହିଲ।
ଆରେ ଯାଉଛି ମା।
ଆରେ ଯାଅ ମ, ଆରେ ଯାଅ।
ଏ ମୁଁ ଯାଉଛି।
ମୁଁ କଣ କରିବି? ଆରେ ସତରେ ସେ ଯୋଉ ମରିଯିବ? ନାଇଁ, ଆରେ ମତେ ପାପ ଲାଗିବ। ଆରେ ଯାଏ, ତାକୁ ମୁଁ ନିଶ୍ଚୟ ରକ୍ଷା କରିବି।
ହେ ଭଗବାନ, କହିଲା ବୋଲି ତ କହିଦେଲି, ଯାଉଛି ମରିବି। ହେଲେ ଏବେ କେମିତି ମରିବି, କୋଉଠି ମରିବି, ମତେ ତ କିଛି ଜଣା ନାହିଁ। ଆରେ ଭଲ ପାଇଲି ପ୍ରଥମ ଥର, ମରିବାକୁ ବି ଯାଉଛି ପ୍ରଥମ ଥର। ଆରେ ଏଠାରେ ଏତେ ଜଣ ଅଛନ୍ତି, ତମମାନଙ୍କ ମଧ୍ୟରୁ କେହି ଯଦି ମରିବା ଜାଣିଛ, ତାହେଲେ ମତେ ଟିକିଏ ମାତ୍ର ମରିବା ଶିଖେଇ ଦିଅ, ତାହେଲେ ମୁଁ ମରିଯିବି। କେହି ଜାଣିନ? ହେ ଭଗବାନ, ତମେ ବି ଜାଣିନ? ଆରେ ଲୋକମାନେ ଯେମିତି ବେକରେ ଫାଶୀ ଦେଇ ମରନ୍ତି, ମୁଁ ନିଶ୍ଚୟ ସେମିତି କରିବି। ଆରେ ପ୍ରୟାସ କରିବାରେ ସେଇଠି କଣ ଅଛି? ଯାଉଛି, ସେଇ ଗଛ ଉପରୁ ଫାଶୀ ଦେଇ ନିଶ୍ଚୟ ମରିଯିବି। ଯାଉଛି।
ଆରେ ଆରେ, ରହିଯାଅ ନା। ଆରେ।
ଆରେ ଆରେ, ତମେ ମତେ କାହିଁକି ମାରିଲ?
ଆରେ, ମାରୁ ମାରୁ ମାରିଦେଲି।
କଣ ହେଲା, କଣ ହେଲା, କଣ ହେଲା? ମାରି ମାରି ମାରିଦେଲ?
ହଁ।
ଆରେ ତମେ କୋଉ ଅଧିକାର ମାରିଲ?
ଆରେ।
ଆରେ ମୁଁ ତୁମକୁ ଭଲ ପାଏ, ସେଥିପାଇଁ ତୁମକୁ ମାରିଦେଲି ହେଲା।
ଆଚ୍ଛା ଆଚ୍ଛା, ଆଚ୍ଛା। କଣ କହିଲ, କଣ କହିଲ?
ହଁ।
ତମେ?
ଆରେ ମୁଁ ତୁମକୁ ଭଲ ପାଏ।
ଆରେ, ତମେ ମତେ ଭଲ ପାଅ?
ହଁ।
ଆରେ, ଏଟା କୋଉଠି ବାହାନା କରୁଛ ଯେ? ସେତେବେଳେ କହିଥିଲା, ନା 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 ନା, ତମେ ଜଣେ ଋଷି ଝିଅ ଆଉ ମୋ ରାଜକୁମାର, ତମ ସହିତ କେମିତି ପ୍ରେମ ହବ? ଆରେ ଏଇଆ କହିଥିଲା ନା?
ଏ ଶଶିକଳା। ହଁ, ଆରେ ମୁଁ ତୁମକୁ ଥଟ୍ଟା କରିଥିଲି।
ଆଉ
ଆରେ ମୁଁ ତୁମକୁ ଭଲ ପାଏ।
ଆଚ୍ଛା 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 ଆଚ୍ଛା, ଭଲ ପାଉନି ବୋଲି ଥଟ୍ଟା କରିଥିଲା, ଆଉ ଏବେ ଭଲ ପାଉଛି ବୋଲି କୋଉ ଥଟ୍ଟା କରିଛ ଜି?
ଆରେ ଏ ତୁମେ କଣ ପାଇଁ ମାନେ? ଆରେ ସତରେ ମୁଁ ତୁମକୁ ଭଲ ପାଏ।
ଭଲ ପାଉଛ ନା ଛେନା ବଦନା କରୁଛ?
ଆରେ ଏ ଶଶିକଳା, ଆରେ ଥରେ ମାତ୍ର ମୋର ଭୁଲକୁ କ୍ଷମା କର।
ଥରେ?
ହଁ।
ଆରେ, ତମକୁ ନା ସେତେବେଳେ କହିଲେ ଭଲ ପାଏନି, ଏବେ କାହିଁକି ଭଲ ପାଉଛି ଭଲ ପାଉଛି ବୋଲି ମୋ ପଛରେ ଗୋଡ଼େଇ ହଉଛ ମା?
ଆରେ ଆରେ ସତରେ ମୁଁ ତୁମକୁ ଭଲ ପାଏ। ଆସ ସାଥୀ, ଆସ ସାଥୀ, ଆସ ସାଥୀ ରେ, ହାୟ ରେ, ଏ ହୃଦୟ ତତେ ଦେଲି ରେ, ଏ ପ୍ରେମରେ ପଡ଼ିଗଲି ରେ।
ନା ନା ନା, ତ ମୁଁ କଣ କରିବି?
ଆସ ସାଥୀ, ଆସ ସାଥୀ, ଆସ ସାଥୀ ରେ, ଆସ ସାଥୀ, ଆସ ସାଥୀ, ଆସ ସାଥୀ ରେ, ହାୟ ରେ, ଏ ହୃଦୟ ତତେ ଦେଲି ରେ, ପ୍ରେମରେ ପଡ଼ିଗଲି ରେ, ହୃଦୟ ତତେ ଦେଲି ରେ, ପ୍ରେମରେ ପଡ଼ିଗଲି ରେ। ପାଉଛନ୍ତି ପ୍ରେମ ବାଣୀ ମଧୁକୁଞ୍ଜରେ, ପାଉଛନ୍ତି ପ୍ରେମ ବାଣୀ ମଧୁକୁଞ୍ଜରେ, ଗାଲେ ଦେବି ତୁମାରେ, ହାୟ ରେ, ଏ ହୃଦୟ ତତେ ଦେଲି ରେ, ପ୍ରେମରେ ପଡ଼ିଗଲି ରେ, ହୃଦୟ ତତେ ଦେଲି ରେ, ପ୍ରେମରେ ପଡ଼ିଗଲି ରେ। ଆରେ ଆସ ନା।
ଆରେ, ଏଠି କଣ ଚାଲିଛି ମା?
ଆରେ ତୁମକୁ ଯଦି ବୁଝାଲି ତମେ କଣ ପାଇଁ ବୁଝୁନ? ଏ ଶଶିକଳା, ଆରେ ମୁଁ ତୁମକୁ ସତରେ ଭଲ ପାଉଛି।
ସତରେ ଭଲ ପାଉଛ?
ହଁ।
ଭଲ ପାଉଛ ମା?
ତୁମେ ବସଜ ଫୁଲ, ମୁଇଁ ଭ୍ରମର, ମୁଇଁ ଭ୍ରମର। ଆରେ ଆସ ନା। ତୁମେ ବସଜ ଫୁଲ, ମୁଇଁ ଭ୍ରମର, ମୁଇଁ ଭ୍ରମର। ତୁମେ ବସଜ ଫୁଲ, ମୁଇଁ ଭ୍ରମର, ମୁଇଁ ଭ୍ରମର। ମୁଁ ଯେ ମେଘ ତୁମେ ମୟୂରୀ ନାଚୁଥିବୁ ରେ, ମୁଁ ଯେ ମେଘ ତୁମେ ମୟୂରୀ ନାଚୁଥିବୁ ରେ, ଗାଲେ ଦେବି ତୁମାରେ, ହାୟ ରେ, ଆରେ ଏ ଶଶିକଳା, ଆରେ ଥରେ ମାତ୍ର ବୁଝିଯା। ଆରେ କଣ ପାଇଁ ତୁମ ଅଜି ପୂଜା ହଉଛ ଯେ?
ଆରେ, ଏଇଠି ତମେ ଗେଙ୍ଗି ବୋଲି ଶୋଇପଡୁଛ, କଣ ପାଇଁ ଛୁଇଁ ଦଉଛୁ ଯେ?
ଆରେ, ମୁଁ ତୁମକୁ ଭଲ ପାଉଛି।
ସତରେ ଭଲ ପାଉଛ?
ହଁ।
ସତ କୁହ, ଭଲ ପାଉଛ?
ହଁ।
ଏ ଭଲ ପାଉଛନ୍ତି ମତେ? ତମେ କୁହ, ଏ ଭଲ ପାଉଛନ୍ତି? ନା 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 ନା।
ଆରେ ତୁମେ କଣ କଲେ ବିଶ୍ୱାସ କରିବ ଯେ?
କଣ କଲେ ବିଶ୍ୱାସ କରିବି?
ହଁ।
ସତ କହୁଛ?
ହଁ।
ତମେ ମୋ ପାଇଁ କଣ କରିପାରିବ କୁହ?
ଆରେ ତୁମେ କହିକି ତ ଦେଖ।
ହ୍ୟାଲୋ।
ଆରେ ଶଶିକଳା।
ହଁ।
ଆରେ ତୁମେ କହିକି ତ ଦେଖ।
ଆରେ ଯଦି ତମେ ସତରେ ମତେ ଭଲ ପାଉଛ ନା, ଆରେ ଏଇ ତ ମତେ ଏ ଗାଲରେ ଗୋଟେ ଚପଡ଼ ମାରିଥିଲା, ତାର ନିଶ୍ଚୟ ପ୍ରତିଶୋଧ ନେବି। ଏ ତମେ ଯଦି ମତେ ସତରେ ଭଲ ପାଉଛ, ତାହେଲେ ମୋ ପାଇଁ 10 ଥର ଉଠ ବସ ହେଇକି ଦେଖ।
ଆରେ ଜମାରୁ ହେଇପାରିବନି ସେଟା।
ଜମାରୁ ହେଇପାରିବନି?
ହଁ।
ତାମାନେ ତମେ ମତେ ଭଲ ପାଅନି। ତାହେଲେ ଠିକ ଅଛି, ମୁଁ ଆସୁଛି। ଟାଟା, ବାଏ ବାଏ।
ଆରେ ଏ ରହିଯା। ଆରେ ତୁମେ ଯାହା କହିବ ମୁଁ ସେୟା କରିବି।
ତାହେଲେ ମୋ ପାଇଁ 100 ଥର ଉଠ ବସ।
ଆରେ 100 ଥର ତ ଠିକ ଅଛି ତାହେଲେ।
ତାହେଲେ କୁହ।
ଆରେ ଏକ।
ଶୂନ।
ଆରେ।
ହଁ, କଣ ହେଲା?
ଠିକ ସେ ଗଣି ହେଲା।
ଆରେ
ଦୁଇ।
ଏକ।
17।
ହେ ଭଗବାନ, ମୁଁ ତ ଏକ ଗଣିନି, ଦୁଇ ଗଣିନି, ଏପଟେ 17 ହେଇଗଲା। ଏ କଣ?
ଆରେ ମତେ ଥଟ୍ଟା କରି ହେଲା, ମୁଁ ଠିକ ଜାଣିଛି।
ସତରେ ତମେ ମତେ ଭଲ ପାଉଛ?
ହଁ।
ତାହେଲେ ହୁଅ।
ଆରେ 1, 2, 3, 4, 5, 6, 7, 8, 9, 10, 11, 12, 19, 100।
ଆରେ ରୁହ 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 ରୁହ। ଆରେ ସବୁ ତମର ରେଲଗାଡ଼ି ଭଳିଆ ଫଟରେ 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 ହୁଅନି ହେଲା। ମୁଁ ଜାଣି ସାରିଛି ତମେ ମତେ କେତେ ଭଲ ପାଅ। ଆରେ ପାଗଳ, ମୁଁ ମଧ୍ୟ ତମକୁ ଥଟ୍ଟା କରିଥିଲି ମା, ଥଟ୍ଟା କରୁଥିଲି।
ଆରେ ସତରେ?
ହଁ।
ଆରେ ଏ ଶଶିକଳା।
ହଁ। ହୁଁ।
ଆରେ ଆସ, ଆମେ ଦୁହେଁ ମିଶି ଏ ଜହ୍ନରେ ନାଁଟି ଲେଖିଦେବା।
ତାହେଲେ ଠିକ ଅଛି।
ହଁ।